କାଗଜ ପତ୍ରରେ ଚାଲୁଥିଲା ଜରୁରୀକାଳୀନ ଘରୋଇ ଆମ୍ବୁଲାନ୍ସ। ନା ଥିଲା ଗାଡ଼ିର ବୀମା, ଫିଟନେସ, ନା ଗାଡ଼ିରେ ରହିଥିଲା ରୋଗୀଙ୍କ ପାଇଁ ଜରୁରୀ ଅକ୍ସିଜେନ ସିଲିଣ୍ଡର। ନାହିଁ ନାହିରେ ଚାଲୁଥିଲା ଘରୋଇ ଆମ୍ବୁଲାନ୍ସ, ରୋଗୀଙ୍କୁ କରୁଥିଲେ ଶୋଷଣ। ଏନେଇ ଖୋର୍ଦ୍ଧା ପରିବହନ ବିଭାଗ ଖବର ପାଇବା ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ଖୋର୍ଦ୍ଧା ପରିବହନ ବିଭାଗର ସହକାରୀ ନିରୀକ୍ଷକ ତୃପ୍ତି ରେଖା ଜେନାଙ୍କ ନେତୃତ୍ୱରେ କରାଯାଇଥିଲା। ତେବେ ଆରଟିଓ କର୍ମଚାରୀଙ୍କୁ ଦେଖି ଆମ୍ବୁଲାନ୍ସ ଛାଡ଼ି ଚାଳକମାନେ ଲୁଚି ଫେରାର ହୋଇଯାଇଥିଲେ, ଯାହାଫଳରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇଥିବାରୁ ପରିବହନ ବିଭାଗ ଚାଲାଣ କାଟିପାରିନଥିଲା।
ଆମେ ଏଇ ପରିପ୍ରେକ୍ଷୀରେ 6 ମାସ ତଳେ ଗୋଟେ କମ୍ପ୍ଲେନ୍ ପାଇଥିଲୁ ଯେ ଖୋର୍ଦ୍ଧା ଏରିଆରେ କିଛି ଆମ୍ବୁଲାନ୍ସ ଚାଲୁଛନ୍ତି। ସେଠୁ ଆମେ ଦେଖିଲୁ 20-21ଟି ଆମ୍ବୁଲାନ୍ସ ଅଛନ୍ତି, ଯାହାର କି କାହାର ଇନ୍ସୁରାନ୍ସ ନଥିଲା, କାହାର ଫିଟନେସ୍ ନଥିଲା। ତେଣୁ ଆମେ ସେଗୁଡ଼ାକୁ ଧରିକି ଚେକିଂ କରିଥିଲୁ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ତାଙ୍କର ସବୁ ଗାଡ଼ିର ଡକୁମେଣ୍ଟସକୁ ଅପଡ଼େଟ୍ କରିବା ପାଇଁ ଏବଂ ସେମାନେ ଇତିମଧ୍ୟରେ ସମସ୍ତେ ତାଙ୍କର ଡକୁମେଣ୍ଟ ଅପଡ଼େଟ୍ କରିଛନ୍ତି। ଖୋର୍ଦ୍ଧା ପରିସରରେ ଯେତିକି ପ୍ରାୟ ଆମ୍ବୁଲାନ୍ସ ଚାଲୁଛି, ସମସ୍ତଙ୍କର ଡକୁମେଣ୍ଟ ଠିକ୍ ଅଛି ଏବଂ ଆମେ ମଝିରେ ମଝିରେ ବି ତାକୁ ସବୁ ତନଖି କରୁଛୁ। ଯଦି କାହାର କିଛି ଥିବ, ଖିଲାପ ଥିବ, ତେଣୁ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଇତିମଧ୍ୟରେ ଆମେ ଗୋଟେ ଟାଙ୍ଗିରୁ ବି ଏବେ ଗୋଟେ ରିପୋର୍ଟ ପାଇଥିଲୁ। ଜଣେ ଆମକୁ ଜଣେଇଥିଲେ କିଛି ଆମ୍ବୁଲାନ୍ସ ଚାଲୁଛି ଯାହାର କି ଡକୁମେଣ୍ଟ ନାହିଁ। ଆଜି ସକାଳେ ସେଇ ଉଦ୍ଦେଶ୍ୟରେ ଆମର ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ତୃପ୍ତି ରେଖା ମ୍ୟାଡ଼ାମ୍ ସେଠି ଯାଇଥିଲେ ଏବଂ ଚେକିଂ କରିଥିଲେ। ସେଠି ଦେଖିବାକୁ ମିଳିଲା ଯେ ଆମ୍ବୁଲାନ୍ସ ଗୁଡ଼ା କିଛି CSC ପାଖରେ ଥୁଆ ହେଇଥିଲା, ତିନି ଚାରିଟି ଆମ୍ବୁଲାନ୍ସ, ଯାହାର କି ସେଠି ଗାଡ଼ି ଚାଳକ କିମ୍ବା ତାଙ୍କ ଓନର କେହି ଆମେ ପାଇଲୁ ନାହିଁ। ତେଣୁକରି ଆମେ ତାକୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲୁନି। କିନ୍ତୁ ଦେଖୁଛୁ ଯେ ସେ ଆମ୍ବୁଲାନ୍ସର କାଗଜପତ୍ର ନାହିଁ। ଆମେ ତାଙ୍କୁ ସେଠି ଲୋକାଲ ଲୋକଙ୍କୁ କହିକି ଆସିଛୁ, ତାଙ୍କ ଓନରମାନଙ୍କୁ ଜଣେଇବେ, ୟାଙ୍କର ସବୁ କାଗଜପତ୍ର କରିବେ। ଯଦି ନ କରନ୍ତି, ଆମେ ବାରମ୍ବାର ସେଠି ଯିବୁ ଏବଂ ଚେକିଂ କରିବୁ। ଯଦି ଗାଡ଼ି ଖିଲାପ କରିକି, ଡକୁମେଣ୍ଟ ଖିଲାପ କରିକି ଚଳାଉଥିବେ ଏବଂ ରୋଗୀଙ୍କ ଜୀବନ ସହିତ ଖେଳୁଥିବେ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର MV act ଅନୁସାରେ ନେବୁ।
ଏବେ ଗାଡ଼ିଗୁଡ଼ିକ ଯାଞ୍ଚ କରିବା ସମୟରେ ମଧ୍ୟ କୌଣସି ଗାଡ଼ିର ଫିଟନେସ୍, ବୀମା, ଅକ୍ସିଜେନ ନଥିବା ଜାଣିବାକୁ ପାଇଥିଲା ପରିବହନ ବିଭାଗ। ତେଣୁ 15 ଦିନ ମଧ୍ୟରେ କାଗଜପତ୍ର ଠିକ୍ କରିବାକୁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। ନଚେତ୍ ସ୍ଥାନୀୟ ପୋଲିସ ସହାୟତାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପରିବହନ ବିଭାଗ ପ୍ରକାଶ କରିଛି। ଖୋର୍ଦ୍ଧାରୁ ବିଜୟ ବାହୁବଳନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।